ବହୁତ ବହୁତ ଖୁସି ଲାଗୁଛି, ଆଜି ବାସ୍ତବ ଫିଲ୍ମର ଶୁଭ ମୁହୂର୍ତ୍ତ ହେଇଛି। ଗୋଟେ ବହୁତ ଡିଫରେଣ୍ଟ ଟାଇପ୍ର ଷ୍ଟୋରି, ଥ୍ରିଲର, ସସ୍ପେନ୍ସ, ତା ଭିତରେ ରୋମାନ୍ସ ବି ଅଛି, ବହୁତ ସାରା ଇମୋସନ ଅଛି, ଫ୍ୟାମିଲି ଡ୍ରାମା ବି ଅଛି। ତେଣୁ କମ୍ପ୍ଲିଟଲି ଗୋଟେ ଡିଫରେଣ୍ଟ ଟେଷ୍ଟ। ଆଉ ଏମିତି ଗୋଟେ କ୍ୟାରେକ୍ଟର ଆପଣ ଦେଖିବାକୁ ପାଉଥିବେ, ଆପଣ ପୋଷ୍ଟର ଦେଖିପାରୁଥିବେ, ଏମିତି କ୍ୟାରେକ୍ଟର ମୁଁ ଆଗରୁ କେବେ କରିନି। ଯେତେ ବି ଫିଲ୍ମ କରିଛି, ଗୋଟେ ବହୁତ ନର୍ମାଲ ସୋବର କ୍ୟାରେକ୍ଟର ଥାଏ, ବଟ୍ ଏମିତି ଟାଇପ୍ର କ୍ୟାରେକ୍ଟର କେବେ କରିନି। ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଦେବି ଏଣ୍ଟାୟାର ଟିମ୍କୁ, ଆମ ଡିରେକ୍ଟର, ଆମ ପ୍ରଡ୍ୟୁସର, ଯେଉଁମାନେ ବି ଅଛନ୍ତି, ମାନେ ଆଉ ବି ଯେଉଁମାନେ ଆକ୍ଟର୍ସ ମାନେ ଅଛନ୍ତି ଫିଲ୍ମରେ। ତେଣୁ ବହୁତ ଖୁସି ଲାଗେ କି ଏମିତି ଗୋଟେ ଫିଲ୍ମର ପାର୍ଟ ହେଇକି। ତୁଷାର ବେଦୀ, ଯେ ବଲିଉଡରେ କାମ କରୁଛନ୍ତି, ଅନେକ ଗୁଡ଼ିଏ ଫିଲ୍ମ ରେ ଅଭିନୟ କରିଛନ୍ତି ଏବଂ ବହୁତ ସାରା ଆଡ୍ସ କରିଛନ୍ତି। ଏବେ ରିସେଣ୍ଟଲି ଆନିମଲ ଫିଲ୍ମ ଗୋଟେ ବହୁତ ସୁପରହିଟ୍ ହେଇଥିଲା, ସେଇଥିରେ ସେ ଗୋଟେ ବହୁତ ମୁଖ୍ୟ ଭୂମିକାରେ ଥିଲେ। ତେଣୁ ବହୁତ ଭଲ ଲାଗୁଛି ତୁଷାରଙ୍କ ସହିତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର ହବ। ଲୁବୁନ ଟୁବୁନ ସାର୍, ତାଙ୍କ ସହିତ ଆଗରୁ ଅନେକ ଗୁଡ଼ିଏ କାମ କରିସାରିଛି ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏମିତି ଗୋଟେ ଅପରଚୁନିଟି ଦେଇଛନ୍ତି ମୋତେ। ବଦ୍ରିନାଥ ପଟ୍ଟନାୟକ ସାର୍ ଆଣ୍ଡ ନିବେଦିତା ମ୍ୟାଡାମ, କି ଆମ ପ୍ରଡ୍ୟୁସର, କୋ ପ୍ରଡ୍ୟୁସର। ବହୁତ ଏଇଟାରେ କିଏ କାହାକୁ ମାରୁଛି, ଏଇଟା ଆପଣ ମାରୁଛି ତ ଆପଣ ଜାଣିପାରୁଥିବେ, ଛୁରୀ ଧରିକି ଠିଆ ହେଇଛି, ବଟ୍ କଣଟେ କିଏ କାହାକୁ ମାରୁଛି ସେଇଟା ଦର୍ଶକ ମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ବଟ୍ କମ୍ପ୍ଲିଟଲି ଡିଫରେଣ୍ଟ କ୍ୟାରେକ୍ଟର, ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଏଇଟା ଆକ୍ଚୁଆଲି। ମୁଁ ଯାହା ବି ଆଗରୁ କହିପାରିବି ଆପଣ ଯାହା ବି, ବଟ୍ ଯାହା ବି ଅଛି ସେଟା ସସ୍ପେନ୍ସ, ଫିଲ୍ମ ଦେଖିଲେ ଲୋକ ଜାଣିପାରିବେ। ପଛର କାରଣ ମୁଁ କହିପାରିବି ଏତିକି କି ଜଗନ୍ନାଥ ଭଗବାନ ଯଦି ଚାହୁଁଛନ୍ତି, ସେ ଯାହା ଚାହିଁବେ ସେଇ ହିସାବରେ ତାଙ୍କ ଆଶୀର୍ବାଦ, ସବୁ ଦର୍ଶକମାନଙ୍କ ଭଲ ପାଇବା। ଆପଣ ମିଡିଆ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆପଣ ସମସ୍ତେ ଆମ କଳାକାରମାନଙ୍କ ସହିତ ଥାଆନ୍ତି, ଆମମାନଙ୍କୁ ଦର୍ଶକମାନଙ୍କ ପାଖରେ ପହଞ୍ଚାନ୍ତି। ତେଣୁ ସମସ୍ତଙ୍କ ସପୋର୍ଟ ଆଉ ଭଲ ପାଇବା ଥାଉ, ମୁଁ ଆଗକୁ ଏମିତି ବହୁତ ଭଲ ଭାବରେ ବହୁତ କଷ୍ଟ କରିକି ଆହୁରି ଭଲ ଭଲ ଫିଲ୍ମ ଆଣିବି। ବାସ୍ତବ ଆପଣ ଶୁଣିପାରୁଛନ୍ତି ଟାଇଟେଲରୁ, ଏଇଟା ବାସ୍ତବ ଘଟଣା ଉପରେ ବି ଆଧାରିତ। ବହୁତ ସାରା କଥା ତା ଭିତରେ ଅଛି, ବହୁତ ସସ୍ପେନ୍ସ ଅଛି ତା ଦେହରେ, ବହୁତ ସାରା ସେଡ୍ ଅଛି, ଗୁଡ଼ାଏ କ୍ୟାରେକ୍ଟର୍ସ ଅଛନ୍ତି ଯୋଉମାନଙ୍କ ବହୁତ ବହୁତ ଇମ୍ପୋର୍ଟାନ୍ସ ଅଛି। ତେଣୁ ବହୁତ ସାରା ଦେଖିବେ ଦର୍ଶକ।
जय जगन्नाथ। वास्तव, जब मेरे को इसकी स्क्रिप्ट मिली थी, जब मैंने इसकी स्क्रिप्ट सुनी, जब मेरे को नरेशन हुआ, लुबुन सर ने जब मेरे को नरेट किया, जब अंकिता ने मेरे को नरेट किया, उसके बाद I was mind blown कि ये स्टोरी डेफिनेटली मेरे को शूट करनी है। एंड जब उन्होंने मेरे को बोला कि you are as a lead in this film, and I was very much excited and I was like कि ये हम 100% करेंगे। आप इस मूवी में, मैं अपना कैरेक्टर नहीं बताऊंगा, लेकिन मैं आपको बता सकता हूँ, इसमें थोड़ा सा रोमांस है, थ्रिलर है, सस्पेंस है और it's gonna be a roller coaster ride. So yeah, Odia में जैसे मैं अनुभव सर का बहुत बड़ा फैन हूँ यहाँ हॉलीवुड इंडस्ट्री में, तो मैंने उनकी मूवीज देखी है। उनकी मूवीज काफ़ी ग्रैंड होती है और मैंने उनके अलावा बहुत ही कम ग्रैंड मूवीज देखी है यहाँ पे। तो हम ज़रूर कोशिश करेंगे कि ये मूवी हम ग्रैंड करें और ग्रैंड होगी भी। तो या बिल्कुल काफ़ी लंबी जर्नी थी। तो मैं उड़ीसा में पैदा हुआ हूँ, बरहमपुर में पैदा हुआ हूँ, छोटे से शहर में पैदा हुआ हूँ और काफ़ी जगह पे रह चुका हूँ। मैं बैंगलोर में रह चुका हूँ, दिल्ली में रह चुका हूँ, बॉम्बे रह चुका हूँ, फॉरेन में रह चुका हूँ। पूरा घूम के आने के बाद मेरे को यहाँ पे रहने को बहुत सुकून मिलता है। I mean, यहाँ पे काम है, यहाँ पे अपनापन है। सारी इंडस्ट्री की अपनी अपनी जॉनर्स होते हैं, अपने अपने लाइक लेवल्स होते हैं। तो उड़ीसा का भी लेवल ठीक है, लेकिन हम इसको और ग्रैंड कर सकते हैं। तो मेरे को लगता है कि उड़ीसा में बहुत ज़्यादा स्कोप है। जैसे अनुभव सर अपना मूवीज उनकी जैसे ग्रैंड होती है, जैसे अभी एक रिसेंटली एक दामन मूवी आई है, तो वो काफ़ी ग्रैंड थी, उनको काफ़ी नॉमिनेशंस भी मिले हुए हैं। तो
ବାସ୍ତବ ଗୋଟେ ଅଲଗା ସିନେମା ଯାହା ଚାଲିଛି, ତାଠୁ ଗୋଟେ ଅଲଗା ସବଜେକ୍ଟ। ଏଇ କଥା କହିବି, ଅଲଗା ସିନେମା ତ କହିବି, ଅଲଗା ସବଜେକ୍ଟ, ଗୋଟେ ୟୁନିକ୍ ସବଜେକ୍ଟ। ଆଉ ନିହାତି ଧନ୍ୟବାଦ ଦେବି ଲୁବୁନ ଟୁବୁନକୁ ଏବଂ ମୋ ପ୍ରଡ୍ୟୁସର ମହୋଦୟଙ୍କୁ। ତ ଯେତେବେଳେ ଲୁବୁନ ଟୁବୁନ ମୋତେ ସବଜେକ୍ଟ ଶୁଣାଉଥିଲେ, ତ ଏଥିରେ ନାହିଁ ଯେ ଦୁଇଟା ବଜାୟ ଡ୍ୟାନ୍ସ କରିଦେବା, ଦୁଇଟା ରୋମାଣ୍ଟିକ କରିଦେବା, ଏମିତି ସେମିତି କିଛି ଗୀତ ନାହିଁ। ସିକ୍ୱେନ୍ସ ଅନୁଯାୟୀ ସବୁ ଗୀତ କରାଯାଇଛି। ଆଉ ତେଣୁ ଆପଣଙ୍କୁ ଖାଲି ଅଡ଼ିଓ ଶୁଣିଲେ ଏତିକି ଭଲ ଲାଗିବ, ଫିଲ୍ମ ସହିତ ବସିକି ଦେଖିଲେ ଆପଣଙ୍କୁ ଠିକ୍ ଲାଗିବ, କାରଣ ସମସ୍ତ ଗୀତ ସିକ୍ୱେନ୍ସ ସହିତ ଜଡ଼ିତ। ଗୋଟେ ମଧ୍ୟ ରୋମାଣ୍ଟିକ ସଙ୍ଗ ଅଛି। ନିହାତି ଆଶା କରିବି ଫିଲ୍ମ ସହିତ ଗୀତ ଆପଣଙ୍କୁ ବହୁତ ଭଲ ଲାଗିବ ଏବଂ ଗତ ଫିଲ୍ମ ମାନଙ୍କରେ ଯେଉଁ ଭଳିଆ ମୋତେ ଭଲ ପାଇବା ଆଶୀର୍ବାଦ କରିଥିଲେ, ଏ ଫିଲ୍ମରେ ସେଭଳିଆ ଭଲ ପାଇବା ଏବଂ ଆଶୀର୍ବାଦ କରିବେ। ଧନ୍ୟବାଦ।
ପ୍ରଥମେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର ଏବଂ ମିଡ଼ିଆ ଭାଇମାନଙ୍କୁ ବି ବହୁତ ସାରା ନମସ୍କାର, କାହିଁକିନା ସେମାନେ ନଥିଲେ ବୋଧହୁଏ ଦର୍ଶକମାନଙ୍କ ପାଖରେ ଆମେ ସମସ୍ତେ ପହଞ୍ଚି ପାରିନଥାନ୍ତୁ। ଟାଇଟେଲ ହେଉଛି ବାସ୍ତବ। ଆପଣ ଏଇଥିରୁ ଜାଣିପାରୁଥିବେ କିଛି ଗୋଟେ ନିଛକ କାହାଣୀ ଅଛି, କିଛି ଗୋଟେ ନିଆରା ଢଙ୍ଗରେ ଆମେ ସିନେମାଟିକୁ ଆରମ୍ଭ କରିବୁ। ଆଜି ତାର ଶୁଭ ମୁହୂର୍ତ୍ତ ହେଲା। ମୁଁ ବହୁତ ଧନ୍ୟବାଦ ଦେବି ବନସ୍ୱର୍ଣ୍ଣ ଟେଲିଭିଜନ ଏବଂ in associate LT production banner, Badri ସାର୍ଙ୍କୁ ଏବଂ ନିବେଦିତା ମ୍ୟାମ୍ଙ୍କୁ ପ୍ରଡ୍ୟୁସର ହିସାବରେ ତାଙ୍କୁ, କାହିଁକିନା ଏତେ ବଡ଼ ପ୍ରଚେଷ୍ଟା ସେ ନେଇଛନ୍ତି ଯେ ଗୋଟେ ଭଲ ସିନେମାଟା ତିଆରି କରିବା ପାଇଁ। ଆଉ ଏତିକି କହିବି ଯେ ସିନେମାରେ ଆମେ ବଲିଉଡରୁ ଆକ୍ଟରକୁ ଆଣିଛୁ, ଯିଏକି ତୁଷାର ବେଦୀ। ସିଏ ଏଇ ଫିଲ୍ମରେ ଆକ୍ଟର ହିସାବରେ ଅଛନ୍ତି। ତାଙ୍କ ସହିତ କୋ ଷ୍ଟାର ଅଛନ୍ତି ଅଙ୍କିତା ଦାସ ଏବଂ ତାଙ୍କ ସହିତ ପ୍ରତିଭା ମ୍ୟାମ୍ ଅଛନ୍ତି, ତପି ଭାଇ ଅଛନ୍ତି, ରବି ମିଶ୍ର ସାର୍ ଅଛନ୍ତି ଏବଂ ମିଟୁ ମିଥୁନ ଭାଇ ଅଛନ୍ତି। ଏମିତି ଅନେକ ଗୁଡ଼ିଏ ବଡ଼ ବଡ଼ କଳାକାର ମାନେ ଅଛନ୍ତି। ସିନେମାରେ ଯାହା ମାଗିଛି, ଯୋଉ ଚରିତ୍ର ଯାହା ଯାହା ମାଗିଛି, ଆମେ ସେଇ ଅନୁସାରେ ସେ ଚରିତ୍ରକୁ ନେଇଛୁ। ସିନେମାରେ ନିଛକ ଓଡ଼ିଆ କାହାଣୀ ହିସାବରେ ଆପଣ ଦେଖିବାକୁ ପାଇବେ। ମୁଁ ବହୁତ ଧନ୍ୟବାଦ ଦେବି, ବୈଦ୍ୟନାଥ ଦାସ ମ୍ୟୁଜିକ ହିସାବରେ ଅଛନ୍ତି, ମ୍ୟୁଜିକ ଡାଇରେକ୍ଟର ହିସାବରେ। ଅରୁଣ ଭାଇ ଅଛନ୍ତି, ଅରୁଣ ମନ୍ତ୍ରୀ ସାର୍ ଲିରିସିଷ୍ଟ ହିସାବରେ, ନିର୍ମଳ ନାୟକ ସାର୍ ଅଛନ୍ତି ଲିରିସିଷ୍ଟ ହିସାବରେ, ସଞ୍ଜୟ ମହାକୁଳ ସାର୍ ଅଛନ୍ତି ଡାଇଲଗ ହିସାବରେ। ଷ୍ଟୋରି ଆମ ନିଜର, ସ୍କ୍ରିନ୍ ପ୍ଲେ ଆମ ନିଜର। ଏତିକି ଗୋଟେ କଥା କହିବି ଯେ ବାସ୍ତବକୁ ରିଭିଲ୍ କରିବିନି, କାହିଁକି ନା ବାସ୍ତବ ଟାଇଟେଲରୁ ଆପଣ ଜାଣିପାରୁଥିବେ, ଏଇ ପୋଷ୍ଟର ହୋର୍ଡିଂରୁ ଜାଣିପାରୁଥିବେ କିଛି ଗୋଟେ ଖତରନାକ ପାର୍ଟ ଅଛି। ସେଟା ହିଁ କହିଦେଲେ ସେ ସସ୍ପେନ୍ସ ରହିବନି। ଏତିକି କହିବି ଯେ ଥ୍ରିଲର। ଦେଖନ୍ତୁ, ଆପଣ ଯଦି କହିବେ ଯେ ଆମେ କୋଉଠୁ ଗୋଟେ କପି କରିଦେଇଛୁ ହିନ୍ଦୀରୁ କି ଓଡ଼ିଆରୁ, ସେମିତି କିଛି ବି ନୁହଁ। କାହିଁକିନା ଆମେ ଯାହା ବି ବନେଇଲେ ବି ସମସ୍ତେ ଭାବନ୍ତି ଯେ କପି ହେଇଗଲା। ଦେଖନ୍ତୁ, ମୁଁ ଯଦି ଗୋଟେ ସାର୍ଟଟା ପିନ୍ଧିଛି, ଲୋକ ଭାବିଦେବେ ଯେ ସେଇଠୁ ସେ ତେଲୁଗୁ ସେ ହିରୋରୁ କପି କରିଦେଲେ, ସେ ବଲିଉଡ ହିରୋରୁ କପି କରିଦେଲେ। ତା ମାନେ ଆମେ ସାର୍ଟ ପିନ୍ଧିବୁନି, ଅଖା ପିନ୍ଧି ବୁଲିବୁ? ସେଇଟା ତ ନୁହଁ ଆଜ୍ଞା। ଦେଖନ୍ତୁ, ଗୋଟେ ସିନେମାରେ ଏଇ ରକ୍ତମୁଖା ଆପଣଙ୍କ ପାଖରେ ତ କୋଶ୍ଚିନ୍, ଆପଣଙ୍କ ପାଖରେ ଆନ୍ସର। ଏଇ ଯୋଉ ରକ୍ତମୁଖା ଅଛି, କିଛି ତ ଗୋଟେ ଅଛି ବୋଲି ଆମେ ରଖିଛୁ, ତ ସେଇଟା ଆମେ ଦେଖେଇବୁନି ଏବେ। ସିନେମା ଆସୁ, ସିନେମାର ଟ୍ରେଲର ଆସିବ, ସିନେମାର ଗ୍ଲିମ୍ସ ଆସିବ, ଆପଣମାନେ ଦେଖିବେ। ଆଜି ତାର ଶୁଭ ମୁହୂର୍ତ୍ତ ହେଲା। 2-3 ଦିନ ଭିତରେ ସୁଟିଂ ଷ୍ଟାର୍ଟ ହେଇଯିବ। ଆପଣ ସମସ୍ତଙ୍କୁ ଅନୁରୋଧ, ସୁଟିଂ ସେଟ୍କୁ ଆସନ୍ତୁ। ସବୁ ମିଡିଆ ଭାଇମାନଙ୍କୁ ଆମ ସୁଟିଂର ଆଉଟପୁଟକୁ ନେଇକି ଦର୍ଶକମାନଙ୍କ ପାଖରେ ପହଞ୍ଚାନ୍ତୁ। କେମିତି ଭଲ ଭଲ ସିନେମା ଆମେ କରିପାରିବୁ, ଦର୍ଶକମାନଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର ଆଣ୍ଡ ଆପଣ ସମସ୍ତଙ୍କର ସପୋର୍ଟ ଦରକାର।
ପଟ୍ଟନାୟକ ଆଉ କୋ ପ୍ରଡ୍ୟୁସର ଡକ୍ଟର ନିବେଦିତା ପଟ୍ଟନାୟକ କୁ। ଆଜିକାଲି ସମସ୍ତେ ଗୋଟେ ରିଅଲିଷ୍ଟିକ ମୁଭି ଖୋଜୁଛନ୍ତି। ଆମେ ଯଦି ଗୋଟେ ରିଅଲ ଲାଇଫ ଷ୍ଟୋରି ଆଉ ବହୁତ ଯୋଉଟା ଗୋଟେ ମାନେ ଗୋଟେ ଷ୍ଟୋରିର ଗୋଟେ ସମରି ବୁଝଉଥିବ ଗୋଟେ ମିନିଂଫୁଲ ୱେରେ, ତ ସମସ୍ତେ ଆଜିକାଲି ସେଇ ଷ୍ଟୋରି ହିଁ ବୁଝଉଛନ୍ତି। ମୁଁ ଭାବୁଛି ବାସ୍ତବ ମୁଭି ଗୋଟେ ରିଅଲିଷ୍ଟିକ ଷ୍ଟୋରିକୁ ନେଇକି ହିଁ ହେଇଥିବ। ଆଉ ଯେମିତି ସେ କହିଲେ, ଥ୍ରିଲର ଆଉ ଆକ୍ସନ୍ସ ଅଛି, ଆଜିକାଲି ଜେନେରେସନ୍ସକୁ ଯାହା ଦରକାର ସବୁ ମିକ୍ସଅପ୍ ଅଛି। ତ ମୁଁ ତାଙ୍କର ଟୋଟାଲ ପ୍ରଡକ୍ସନ ବର୍ଣ୍ଣ ସ୍ୱର୍ଣ୍ଣ ଟେଲିଭିଜନ ଆଉ ଏଣ୍ଟାୟାର ଟିମ୍ ଆଉ ତାଙ୍କର ହିରୋ, ହିରୋଇନ ଆଣ୍ଡ ସବୁ ଆକ୍ଟ୍ରେସ୍ ସମସ୍ତଙ୍କୁ ମେନି ମେନି କଂଗ୍ରାଚୁଲେସନ୍ସ କହୁଛି। ଆଉ ମାନେ ମୁଭି ବହୁତ ମାନେ ଆଗକୁ ଯାଉ ଆଉ ସମସ୍ତେ ଆପଣ ତ ସିଏ ତ ବର୍ନ ଆଣ୍ଡ ବ୍ରଟ୍ ଅପ୍ ବ୍ରହ୍ମପୁରରେ, ତ ସମସ୍ତଙ୍କୁ ଆମେ ଓଡ଼ିଆ ମାନଙ୍କୁ ହିଁ ଚାନ୍ସ ଦିଆହେଲା। ଯେହେତୁ ସେ ତାଙ୍କର କ୍ୟାରିୟର ବାହାରେ ଷ୍ଟାର୍ଟ କରିଥିଲେ, ତ ଓଡ଼ିଶାରେ କୋଉଠି ନା କୋଉଠି କାମ ପାଇନଥିଲେ ବୋଲି ତ ବାହାରେ ଆରମ୍ଭ କରିଥିଲେ। ତ ଆଜି ଯଦି ଏଇ ପ୍ରଡକ୍ସନରେ ତାଙ୍କୁ ଗୋଟେ ହିରୋର ଭୂମିକା ବାସ୍ତବ ମୁଭିରେ ମିଳୁଛି, ତ ଅବଭିୟସଲି ଆମକୁ ସମସ୍ତଙ୍କର ଟ୍ୟାଲେଣ୍ଟକୁ ଚିହ୍ନିବା ଦରକାର। ବେସିକାଲି ଓଡ଼ିଆ ମାନେ ଯୋଉମାନେ ବାହାରେ ଅଛନ୍ତି, ତାଙ୍କୁ ବି ଆଣିକିରି ଆମ ନିଜ ରାଜ୍ୟରେ କାମ ଦେବା ଦରକାର। ଆଜି ଯଦି ନିଜ ରାଜ୍ୟରେ କାମ ମିଳନ୍ତା, ତ କେହି ବି ନିଜ ରାଜ୍ୟ ଛାଡିକି ବାହାରେ ଯାଇକିରି କାମ କରନ୍ତେନି। ତ ସେ is deserving. ସେ ଅଲରେଡି ସେ କାମ କରିଛନ୍ତି, last 3 years he into this. ତ ମୁଁ ଭାବୁଛି ସେ ଗୋଟେ ବହୁତ ଭଲ ପରିଚୟଟେ ଏଇଠି କ୍ରିଏଟ କରିବେ। ତାଙ୍କୁ ଗୋଟେ ଭଲ ଆକ୍ଟର ହିସାବରେ, ଗୋଟେ ହିରୋ ହିସାବରେ ପବ୍ଲିକ ମଧ୍ୟ ତାଙ୍କୁ ଲାଇକ୍ କରିବ। ଆଉ ତାଙ୍କୁ ସମସ୍ତଙ୍କୁ ବି ମୋର ବେଷ୍ଟ ୱିଶେସ୍ ଆଉ ଟୋଟାଲ ପ୍ରଡକ୍ସନ ହାଉସକୁ ମଧ୍ୟ ମୋର ବେଷ୍ଟ ୱିଶେସ୍।